Hi friends, good evening. ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଖବର ହେଉ କିମ୍ବା କେନ୍ଦ୍ର ସରକାରଙ୍କ କିଛି ନୂଆ ଯୋଜନା ଖବର ହେଉ, ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ। ସାରା ରାଜ୍ୟରେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଦିନ 1 ସୁଦ୍ଧା ଆଜି 67% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗୋଟିଏ ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଥିଲା ବୋଲି ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅନ୍ୟପଟେ ଯାଜପୁର ଜିଲ୍ଲାର କିଛି ବୁଥରେ ମତଦାନ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। 3 ଜଣ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ନମ୍ବର 2, ମା ଝିଅଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି, ନଚେତ ଆତ୍ମାହୁତି ଦେବି, କହିଲେ ସୌମ୍ୟଙ୍କ ମା। ମଡେଲ ତଥା ଯୁବ ବ୍ୟବସାୟୀ ସୌମ୍ୟଙ୍କ ଆତ୍ମହତ୍ୟା ଘଟଣା ଏବେ ଚର୍ଚ୍ଚାରେ ରହିଛି। ତେବେ ଏହାରି ଭିତରେ ସୌମ୍ୟଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସୋନାଲି ନନ୍ଦ ଓ ତାଙ୍କ ମାଆଙ୍କୁ ଗିରଫ କରାଯାଉ, ନଚେତ ଗିରଫ ନ କରାଯିବା ପର୍ଯ୍ୟନ୍ତ ସେ ଧାରଣାରେ ବସିବେ, ନଚେତ ସେ ଆତ୍ମାହୁତି ଦେବେ। ନମ୍ବର 3, ଓଡ଼ିଶାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଆସିଛନ୍ତି। ପୁରୀ ଅଭିମୁଖେ ସେ ଯାତ୍ରା କରିଛନ୍ତି। ପୁରୀରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ସାକ୍ଷାତକାର କରିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସହିତ ଗୌଡ଼ୀୟ ମଠ ପରିଦର୍ଶନ କରିବା ପରେ ପୁରୀର ଶରଧାବାଲିଠାରେ ଆୟୋଜିତ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ଗୌଡ଼ୀୟ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ତୃତୀୟ ବାର୍ଷିକୀ ଅଧିବେଶନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ନମ୍ବର 4, ରାଜ୍ୟରୁ ବିଦାୟ ନେଉଛି ଶୀତ। 2 ଦିନ ରାଜ୍ୟରେ କୋହଲା ପାଗ, ବର୍ଷା। ରାଜ୍ୟରୁ ବିଦାୟ ନେଲା ଶୀତ। ନଭେମ୍ବର ଶେଷ ଭାଗରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତ ଅନୁଭୂତ ହୋଇଥିବା ବେଳେ ଅଧିକାଂଶ ସ୍ଥାନଗୁଡ଼ିକରେ ଏବେ ଶୀତ କମିବାରେ ଲାଗିଛି। ତେବେ ଆଜି ଓ କାଲି 2 ଦିନ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିବ। ନଭେମ୍ବର ମାସରେ ଅଧିକାଂଶ ଦିନ ଲଘୁଚାପ ବର୍ଷା ହୋଇଥିବା ବେଳେ ଡିସେମ୍ବର ମାସରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ହ୍ରାସ ପାଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଡିସେମ୍ବର ମାସରେ ଗୋଟିଏ ଲଘୁଚାପ, ଗୋଟିଏ ବାତ୍ୟା ସହିତ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ପ୍ରାୟ 638% ବର୍ଷା ହୋଇଛି। ନମ୍ବର 5, ରାଜସ୍ଥାନରେ ଭୟଙ୍କର ଦୁର୍ଘଟଣା। ପାଣି ଭିତରକୁ ଖସି ପଡ଼ିଲା ବର ଗାଡ଼ି, 9 ମୃତ୍ୟୁ। ବିବାହ କାର୍ଯ୍ୟକୁ ଯାଇଥିବା ବରଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର ସହିତ ପ୍ରାଣ ହରାଇଛନ୍ତି 9 ଜଣ ଲୋକ। ରାଜସ୍ଥାନର କୋଟା ଅଞ୍ଚଳରେ ଘଟିଥିବା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ବିଳମ୍ବିତ ରାତିରେ ଏହି ଗାଡ଼ିଟି ପୋଲ ବାଡ଼ରେ ଧକ୍କା ଦେଇ ସିଧା ନଈ ଭିତରକୁ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଟିମ୍ ସାହାଯ୍ୟ କରିବା ଆଗରୁ ସମସ୍ତଙ୍କର ମୃତ୍ୟୁ ଘଟି ସାରିଥିଲା। ନମ୍ବର 6, କୋରେଇ ବ୍ଲକରେ ଭୋଟ ବେଳେ ଉତ୍ତେଜନା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଲେଇପୁର ପଞ୍ଚାୟତରେ 8, 9, 10 ଓ 11 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବୁଥ ରିଗିଂ ଅଭିଯୋଗ ପାଇବା ପରେ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ କୋରେଇ ବିଡିଓଙ୍କୁ କିଛି ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରିଥିବା ଜଣାପଡ଼ିଛି। ଏହାକୁ ନେଇ ଚାରୋଟି ବୁଥରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭୋଟ ଗ୍ରହଣ ମଧ୍ୟ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ନମ୍ବର 7, ସମୀର ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଏଫଆଇଆର୍। ଚର୍ଚ୍ଚିତ ଏନ୍ସିବି ଅଧିକାରୀ ସମୀର ୱାଙ୍ଖେଡ଼େଙ୍କ ଉପରୁ ସମସ୍ୟାର କଳାବାଦଲ ହଟିବାର ନାଁ ନେଉନି। ଏବେ ତାଙ୍କ ବିରୁଦ୍ଧରେ ଆଉ ଏକ ଏଫଆଇଆର୍ ଦାଏର ହୋଇଛି। ଫଳରେ ମାରାଥନ ଜେରାର ସମ୍ମୁଖୀନ ହୋଇପାରନ୍ତି ସମୀର। ତାଙ୍କ ବିରୁଦ୍ଧରେ ବୟସ ଲୁଚାଇ ଲାଇସେନ୍ସ ପାଇଥିବା ଅଭିଯୋଗ ମାମଲାରେ ଏବେ ଆଉ ଏକ ଏଫଆଇଆର୍ ଦାଏର ହୋଇଛି। ଖାଲି ଏତିକି ନୁହେଁ, ମହାରାଷ୍ଟ୍ର କୋପେରି ପୋଲିସ ନିକଟରେ ସମୀରଙ୍କ ବିରୁଦ୍ଧରେ ଜାଲିଆତି, ଠକାମି, ଭୁଲ ବୟସ ପ୍ରମାଣପତ୍ର ଦେଖାଇ ଲାଇସେନ୍ସ ହାସଲ କରିଥିବା ଏପରି ଏକାଧିକ ଅଭିଯୋଗ ହୋଇଛି। ନମ୍ବର 8, ଅତ୍ୟନ୍ତ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି ଭାରତ ଚୀନ ସମ୍ପର୍କ, କହିଲେ ଏସ୍ ଜୟଶଙ୍କର। ବେଜିଂ ସୀମାନ୍ତ ରାଜିନାମା ଉଲ୍ଲଂଘନ କରିବା ଯୋଗୁଁ ଭାରତ ଚୀନ ସମ୍ପର୍କ ଅତ୍ୟନ୍ତ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି ବୋଲି ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
ନମ୍ବର 9, ରାଜ୍ୟରେ 500 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 492 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 289 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 203 ଜଣ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ 122 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 96 ଜଣ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 10, ଦେଶରେ କମିଲା 20,000 ତଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବେଶ କିଛି ଦିନ ଧରି ଦେଶରେ କରୋନା ମହାମାରୀ ଦ୍ରୁତ ବେଗରେ କାୟା ବିସ୍ତାର କରିବା ପରେ ଏବେ କ୍ରମଶଃ ହ୍ରାସ ପାଇ 20,000 ତଳକୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ ସୁଦ୍ଧା ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 19,968 କରୋନା ଭାଇରସ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ପୁରା ଦେଶରୁ ଆଜି 673 ଜଣ କରୋନାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହାଛଡ଼ା ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 2,24,187। ନମ୍ବର 11, ଆରବିଆଇ ପକ୍ଷରୁ ବାହାରିଲା ଚାକିରି, ସମସ୍ତ ଗ୍ରାଜୁଏଟ୍ କରିପାରିବେ ଆବେଦନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଏକ ଭଲ ଚାକିରି ସୁଯୋଗ ଆସିଛି। କୋଭିଡ କାରଣରୁ ଅନେକ ଯୁବକ ଯୁବତୀ ଚାକିରି ହରାଇ ଅନେକ ସମସ୍ୟା ମଧ୍ୟରେ ଗତି କରୁଥିବା ବେଳେ ଆରବିଆଇ ପକ୍ଷରୁ ମୋଟ 440ଟି ପଦବୀ ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ କରି ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆପ୍ଲିକେସନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ବୟସ 20ରୁ 28 ବର୍ଷ ଭିତରେ ରହିଛି। ତେବେ ଅନଲାଇନ୍ ଆବେଦନ ନିମନ୍ତେ ତାରିଖ 8/3/2022ରୁ ଆରମ୍ଭ ହେବ। ନମ୍ବର 12, ବଢ଼ିଲା ଯୁଦ୍ଧ ଆଶଙ୍କା। ୟୁକ୍ରେନ ସୀମାରେ ରୁଷ ଚଲାଇଛି ରଣନୀତିକ ପରମାଣୁ ସମରାଭ୍ୟାସ ଏବଂ ଘନ ଘନ କ୍ଷେପଣାସ୍ତ୍ର ପରୀକ୍ଷା, ଯାହାକୁ ଦେଖିଲା ପରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଶଙ୍କା ଅଧିକ ଘନୀଭୂତ ହେଉଥିବା ଜଣାପଡ଼ିଛି। ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ୟୁକ୍ରେନ ସୀମାରେ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି ରୁଷିଆ। ଏହି ପରୀକ୍ଷଣରେ ଭୟାନକ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଆଶା କରାଯାଉଛି କି ରୁଷ ଖୁବ୍ ଶୀଘ୍ର ଏବେ ୟୁକ୍ରେନ ଉପରେ ହାମଲା କରିପାରେ। ନମ୍ବର 13, ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20 ମ୍ୟାଚ୍। ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ତୃତୀୟ ତଥା ସିରିଜର ଶେଷ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ଟି-20 ଜିତି ସାରିଛି ଭାରତ। ତେବେ ତୃତୀୟ ମୁକାବିଲା ମଧ୍ୟ ଜିତି କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଭାରତୀୟ ଦଳର ସମସ୍ତ ଖେଳାଳି ଚମତ୍କାର ଫର୍ମରେ ଅଛନ୍ତି। ଦୁଇଟି ଟି-20 ମ୍ୟାଚ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତ ଭଲ ପ୍ରଦର୍ଶନ କରିଛି। ତେବେ ଆଜିର ମ୍ୟାଚ୍କୁ ଜିତି ଭାରତ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି। ନମ୍ବର 14, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସାମାନ୍ୟ କମିଛି। ଅନ୍ୟପଟରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ପ୍ରତି 10 ଗ୍ରାମକୁ 140 ଟଙ୍କା କମିଛି। ତେବେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,770 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ ଆଜି ଓଡ଼ିଶାରେ 49,970 ଟଙ୍କା ଥିବା ଜଣାପଡ଼ିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 400 ଟଙ୍କା ବଢ଼ିଛି। ଏହା ଫଳରେ ରୂପା ଆଜି ପ୍ରତି କିଲୋ 63,400 ଟଙ୍କା ରହିଥିବା ଜଣାପଡ଼ିଛି।